ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଖାନନଗର ପଞ୍ଚାୟତ ବାଙ୍ଗୁରା ରେଲୱେ ଫାଟକ ନିକଟରେ ରେଲୱେ ଷ୍ଟେସନ ଏବଂ ଉଡ଼ନ୍ତା ପୋଲ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ସେହି ଫାଟକ ଦେଇ ବିଭିନ୍ନ ପଞ୍ଚାୟତ ଯଥା ଖାନନଗର, ଗେଙ୍ଗୁଟି, ଶାସଙ୍ଗ, କୁରୁଡ଼ା, କସବା, ରସାଳପୁର, ପଦ୍ମପୁର ପ୍ରଭୃତି ଅଞ୍ଚଳର ଲକ୍ଷାଧିକ ଲୋକ କର୍ମସଂସ୍ଥାନ ପାଇଁ ଯାତାୟାତ ଅସୁବିଧା। ନିକଟରେ ଅବସ୍ଥିତ ABA college, Nilakantheswar college, modern engineering କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା। ରେଲୱେ ଫାଟକ ପଡ଼ିବା ଯୋଗୁଁ ରାତି ଅଧରେ ଆମ୍ବୁଲାନ୍ସରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଭଳି ଯାବତୀୟ ଅସୁବିଧା ପାଇଁ ଏ ବିଷୟରେ ରେଲୱେ ଡିଆର୍ଏମ୍ ଖଡ଼ଗପୁର, ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଥିଲେ ବି କୌଣସି ସୁଫଳ ମିଳିନାହିଁ। 27 ଅପ୍ରେଲ 2026ରେ ଦକ୍ଷିଣ ପୂର୍ବ ରେଳବାଇ ଡିଆର୍ଏମ୍କୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଲୱେ ଷ୍ଟେସନ ଏବଂ ଉଡ଼ନ୍ତା ପୋଲ ନିର୍ମାଣ ଲାଗି ଦାବିପତ୍ର ପ୍ରଦାନ କରାଯାଇଥିଲେ ବି ବହୁ ଦିନର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ସେଥିପାଇଁ ଆଜି ସକାଳ 7 ଘଟିକା 30 ମିନିଟ୍ ସମୟରେ ବାଙ୍ଗରା ରେଳଷ୍ଟେସନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଦାବିପତ୍ର ରେମୁଣା ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ବାଲେଶ୍ୱର ସ୍ଥିତ ନିଜ ବାସଭବନରେ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ କ୍ରିୟାନୁଷ୍ଠାନ କମିଟିର ସଭାପତି ସତ୍ୟନାରାୟଣ ଆଚାର୍ଯ୍ୟ, ଉପସଭାପତି ଗୋପାଳକୃଷ୍ଣ ବେହେରା, ସାଧାରଣ ସମ୍ପାଦକ ନିରଞ୍ଜନ ଦାସ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ସନ୍ନ୍ୟାସୀ ମହାନ୍ତି, ସୁଧାକର ରାଉତ, ଦୀପକ କୁମାର ନାୟକ, ଦୀପକ ନାୟକ, ବିଜୟ କୁମାର ଦାସ, ଦୁର୍ଯ୍ୟୋଧନ ମହାନ୍ତି, ଶିଶିର କୁମାର ଆଚାର୍ଯ୍ୟ, ଶୁଭ୍ରାଂଶୁ ରାଉତ, ବିଧାନ ଚନ୍ଦ୍ର ଜେନା, ମଙ୍ଗ ସିଂ, ସୁଦର୍ଶନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଗୀତାଞ୍ଜଳି ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।